ସାବଧାନ ଓଡ଼ିଶା, ହେବାକୁ ଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଭୟଙ୍କର ଭାବେ ମାଡ଼ି ଆସୁଛି ଝଡ଼, ବର୍ଷା ଆଉ ତୋଫାନ। 7 ଦିନ ଯାଏଁ ରୁହନ୍ତୁ ସାବଧାନ। ସବୁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ସତର୍କ କରାଇଲେ ଏସ୍ଆର୍ସି। ରହିଛି ପାଦେ ପାଦେ ବିପଦ। ଏବେ ତାଣ୍ଡବ କରିବ କାଳ ବୈଶାଖୀ, ହୋଇପାରେ ତୁହାକୁ ତୁହା ବଜ୍ରପାତ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା ଥିବାରୁ ସେଥିନେଇ ଭୟ ମଧ୍ୟ ବଢ଼ି ଚାଲିଛି। କହିବା ପାଇଁ ଗଲେ ଏବେ ବି ପ୍ରାକ୍ ମୌସୁମୀ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ନିର୍ଦ୍ଧୁମ ବର୍ଷା ଜାରି ରହିଛି। ଆଉ ଏହାରି ଭିତରେ ବର୍ଷା କାଲିଠାରୁ ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି ଆଶଙ୍କା କରାଯାଉଛି। ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଗକୁ ଓଡ଼ିଶା ଆଡ଼କୁ ଆସୁଛି ବଡ଼ ଧରଣର ବର୍ଷା। ତେଣୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ବର୍ଷା ସତର୍କତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି ଦେବରଞ୍ଜନ କୁମାର ସିଂ। ସମ୍ଭାବ୍ୟ ବର୍ଷା ପାଇଁ ପ୍ରସ୍ତୁତ ଓ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇ ସତର୍କ ମଧ୍ୟ କରାଇ ଦେଇଛନ୍ତି। ତେବେ ଖରା ଦିନରେ ବର୍ଷା ଆସିଲେ ଆଉ ଲଘୁଚାପ ସୃଷ୍ଟି ହେଲେ ତାହା ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇଥାଏ, ତାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁ ଅଦିନିଆ ବର୍ଷାକୁ ନେଇ ଏବେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ବଜ୍ରପାତ ଅଘଟଣ ଏଡ଼ାଇବା ପାଇଁ ଲୋକଙ୍କୁ ସଚେତନ କରିବାକୁ କହିଛନ୍ତି ଏସ୍ଆର୍ସି। ଆଉ କ୍ଷୟକ୍ଷତି ବାବଦରେ ତୁରନ୍ତ ରିପୋର୍ଟ ଦେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ନିୟମ କଡ଼ାକଡ଼ି କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ତେଣୁ ସରକାରଙ୍କ ପ୍ରସ୍ତୁତିକୁ ଦେଖି ଆଗକୁ ବର୍ଷା କେତେ ପରିମାଣର ହେବ, ତାକୁ ନେଇ ଭୟ ବଢ଼ି ଚାଲିଛି। ଏବେ ମଙ୍ଗଳବାର ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବାର ସମ୍ଭାବନା ଥିବାବେଳେ ବୁଧବାର ଦିନ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବାର ଆଶଙ୍କା କରାଯାଉଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳରେ ଭାରୀ ବର୍ଷା ହେବ। ଠିକ୍ ସେମିତି ବଲାଙ୍ଗୀର, ବୌଦ୍ଧ, ସୋନପୁର, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀରେ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିମି ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ସତର୍କତା ଜାରି କରିଛି। ତେଣୁ ଆଗାମୀ ସପ୍ତାହେ ଯାଏଁ ଓଡ଼ିଶାକୁ ବର୍ଷା ବିପଦ ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଏହି ସମୟରେ ସତର୍କ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.